ତେଲ ଦର କମିବାରୁ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 3 ପଇସା କମି 89 ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 93 ପଇସା ହେଲା। ଏସି ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାକୁ ହ୍ରାସ। ସୁପର ଡିଲକ୍ସ ବସ୍ର ନୂଆ ଭଡ଼ା ହେଲା 2 ଟଙ୍କା 44 ପଇସା। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ନେଇ ନାହିଁ ପର୍ଯ୍ୟାପ୍ତ ବ୍ୟବସ୍ଥା। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କଟକ ଡିସିପିଙ୍କର ରିପୋର୍ଟ ଦାଖଲ। ଯାଞ୍ଚ ବେଳେ ଫାୟାର ସେଫ୍ଟିରେ ବ୍ୟାପକ ତ୍ରୁଟି ପରିଲକ୍ଷିତ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବେଦନ କରିଛି ଅଲିମ୍ପିକ୍ସ ଆସୋସିଏସନ। ପାରାଦୀପରେ ଆଇଓସିଏଲ୍ ତେଲ ପାଇପ୍ ଫାଟିଲା। ଆଇଓସିଏଲ୍ର ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପଲାଇନ୍ ଫାଟି ବହୁ ତେଲ ନଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲେ ଆଇଓସିଏଲ୍ ଅଧିକାରୀ। ଯାଜପୁର ବୋତଲଞ୍ଜାରେ ଶାଳ ଜଙ୍ଗଲ କାଟି ପିଜୁଳି ଗଛ ଲଗାଯିବା ଘଟଣା। ରାଜ୍ୟ ସରକାରଙ୍କୁ କୋଟିଏ ଟଙ୍କାର ଜରିମାନା ନିର୍ଣ୍ଣୟ କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 2 ସପ୍ତାହ ଭିତରେ ଜରିମାନା ଅର୍ଥ କଟକ ଡିଏଫ୍ଓ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ। ଆହୁରି କଲବଲ କରିବ ଗରମ। ଆଗାମୀ 3 ଦିନରେ ରାଜ୍ୟର ବହୁ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଉପକୂଳରେ ବଢ଼ିବ ଗୁଳୁଗୁଳି। ଆଜି ବି 40 ଡିଗ୍ରୀ ଉପରେ ସିଝୁଛି ପଶ୍ଚିମ ଓଡ଼ିଶାର ଅନେକ ସହର। ଏବଂ ପ୍ରଳୟଙ୍କାରୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ସତ୍ତ୍ୱେ ଜଳ ପ୍ରଳୟରେ ଉବୁଟୁବୁ ଆସାମ। ପାଣି ଘେରରେ ଫସିଛନ୍ତି 247 ଗାଁର ପ୍ରାୟ 6 ଲକ୍ଷରୁ ଅଧିକ ଲୋକ। 28 ଜଣଙ୍କର ଗଲାଣି ଜୀବନ। ରିଲିଫ କ୍ୟାମ୍ପରେ ଥିବା ବିପନ୍ନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାରେ ଅସୁବିଧା।